ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆସିଲା ତାରିଖ। ମେ 10ରେ ହେବ ଭୋଟ, ମେ 13ରେ ଗଣତି, ଏପ୍ରିଲ 20ରେ ନାମାଙ୍କନ ଦାଖଲର ଶେଷ ଦିନ। ନବ ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଝାରସୁଗୁଡ଼ା ବିଧାନସଭା ଆସନ। ଉପନିର୍ବାଚନ ତାରିଖ ଘୋଷଣା ପରେ ପ୍ରାର୍ଥୀଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ନବଙ୍କ ଝିଅ ଦୀପାଳିଙ୍କୁ ଟିକେଟ୍ ଦେଇ ସମବେଦନାର ଭୋଟ ହାତେଇବାକୁ ରଣନୀତି କରିପାରିବେ ବିଜେଡି। ବିଜେପିର ପରାଜିତ ପ୍ରାର୍ଥୀ ଦିନେଶ ଜୈନ କହିଲେ, ଲଢ଼େଇ ପାଇଁ ପ୍ରସ୍ତୁତ, କାହାକୁ ଟିକେଟ୍ ଦେବ କଂଗ୍ରେସ ଚାଲିଛି ଆକଳନ। ବାଜିଲା କର୍ଣ୍ଣାଟକ ନିର୍ବାଚନ ବିଗୁଲ। 2024 ଆସନ ପାଇଁ ମେ 10ରେ ପଡ଼ିବ ଭୋଟ, 13ରେ ଆସିବ ଫଳାଫଳ। ମତ ସାବ୍ୟସ୍ତ କରିବେ 5 କୋଟିରୁ ଅଧିକ ଭୋଟର। ତାରିଖ ଘୋଷଣା ପରେ ଆଜିଠୁ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଖୋଲୁଛି ବହୁଚର୍ଚ୍ଚିତ ନକଲି ସାର୍ଟିଫିକେଟ୍ ମାମଲାର ଗୁମର। ଅସଲିରେ ଥାର୍ଡ କ୍ଲାସ୍, ନକଲିରେ ଫାର୍ଷ୍ଟ କ୍ଲାସ୍ ପାଇ ଡାକ ବିଭାଗ ମେରିଟ୍ ଲିଷ୍ଟକୁ ଆସିଥିଲେ ପିଲା। ଦୁର୍ଦ୍ଦାନ୍ତ ଅପରାଧୀ ବିଜ୍ଞାନରେ ଫାର୍ଷ୍ଟ କ୍ଲାସ୍। ଚାରୋଟି ଟିମ୍ ଗଠନ କରି ବଲାଙ୍ଗୀର ପୋଲିସର ତଦନ୍ତ। ଉତ୍ତରପ୍ରଦେଶ ଗଲା ଏକ ସ୍ୱତନ୍ତ୍ର ଟିମ୍। ବଢୁଛି କରୋନା ସଂକ୍ରମଣ। ଦେଶରେ 2000 ଟପିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 11,900 ପାର କଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ସାବରକରଙ୍କ ବିରୋଧରେ ଟିପ୍ପଣୀ ଦେବେନି ରାହୁଲ ଗାନ୍ଧୀ। ଶରଦ ପାୱାରଙ୍କ ପରାମର୍ଶ ପରେ ବୁଝିଲେ ରାହୁଲ। ମହାବିକାଶ ଅଗାଡ଼ି ମେଣ୍ଟରେ ଫାଟ ନେଇ ଚେତାବନୀ ଦେଇଥିଲେ ଉଦ୍ଧବ ଠାକରେ।